ପଦ୍ମଶ୍ରୀ କମଳା ପୂଜାରୀଙ୍କ ଦେହାନ୍ତ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ବୟସ 76 ବର୍ଷ ହୋଇଥିଲା। ଆଜି ସକାଳୁ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଏସ୍ସିବି ମେଡିକାଲର ଆଇସିୟୁରେ ଭର୍ତ୍ତି ପରେ ତାଙ୍କର ଚିକିତ୍ସା ଚାଲିଥିଲା। କିଡନୀ ଜନିତ ସମସ୍ୟା ସହ ଜ୍ୱର ରୋଗରେ ଆକ୍ରାନ୍ତ ହୋଇଥିଲେ କମଳା ପୂଜାରୀ। ଏସ୍ସିବି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ମେଡିସିନ ବିଭାଗ, ନେଫ୍ରୋଲୋଜି ବିଭାଗ ଓ ପଲମୋନାରୀ ମେଡିସିନ ବିଭାଗର ଚାରିଜଣ ଡାକ୍ତରଙ୍କୁ ନେଇ ଏହି ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଥିଲେ କମଳା ପୂଜାରୀ। ପ୍ରଥମ ଆଦିବାସୀ ମହିଳା ଭାବେ କୋରାପୁଟ ଜିଲ୍ଲାରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ପୁରୁଣା ଧାନ ବିହନକୁ ବିଭିନ୍ନ ଉପାୟରେ ସାଇତି ରଖିବା ପାଇଁ 2019 ମାର୍ଚ୍ଚ 16 ତାରିଖରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ପ୍ରାୟ 100ରୁ ଅଧିକ ଦେଶୀ ବିହନ ସଂରକ୍ଷଣ କରି ଜାତୀୟ ସ୍ତରରେ ଚର୍ଚ୍ଚା ସୃଷ୍ଟି କରିଥିଲେ। ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ଉପାଧି ଗ୍ରହଣ କରି କୋରାପୁଟ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିଲେ। ପ୍ରଥମ ଆଦିବାସୀ ମହିଳା ଭାବେ ରାଜ୍ୟ ଯୋଜନା ବୋର୍ଡର ମଧ୍ୟ ସଦସ୍ୟ ଥିଲେ କମଳା ପୂଜାରୀ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପାତ୍ରପୁଟ ଗ୍ରାମରେ ପଦ୍ମଶ୍ରୀ କମଳା ପୂଜାରୀ 1948 ମସିହାରେ ଜନ୍ମଗ୍ରହଣ କରିଥିଲେ।
ପଦ୍ମଶ୍ରୀ କମଳା ପୂଜାରୀ ଏପରି ଏକ ଗ୍ରାଉଣ୍ଡରୁ ଆସିଛନ୍ତି, ଯାହା ଗୋଟାଏ ରାଜ୍ୟ ପାଇଁ ପ୍ରେରଣାର ବ୍ୟକ୍ତିତ୍ୱ ଥିଲେ। ଡକ୍ଟର ପୂଜାରୀ ପ୍ରକୃତରେ ଗୋଟିଏ ରାଜ୍ୟ ପାଇଁ ଆଉ ସବୁଠୁ ତଳେ ଥିବା ଲୋକ ସେବା କରି ନିଜର ପରିଚୟ ତିଆରି କରିବା ଓଡ଼ିଶାରେ ଏକ ବିରଳ ସେ ବ୍ୟକ୍ତିତ୍ୱ। ସେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ।
ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜୟ, ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ହୋଇଛି। ଏସ୍ସିବିରେ ଚିକିତ୍ସା ସମୟରେ ହିଁ ତାଙ୍କର ଦେହାନ୍ତ ହୋଇଛି। କ'ଣ ପ୍ରକ୍ରିୟା ଦେଖୁଛନ୍ତି? ତାଙ୍କ ମର ଶରୀରକୁ ଜନ୍ମମାଟିକୁ ପଠାଇବା ପାଇଁ କିଭଳି ପ୍ରକ୍ରିୟା ଦେଖୁଛନ୍ତି?
ସକାଳୁ ଶକ୍ତି, ସକାଳୁ ସକାଳୁ ତାଙ୍କର ଦେହାନ୍ତ ହେଲା ପରେ ତାଙ୍କର ମରଶରୀର ଏଇ କେଇ ମିନିଟ୍ ତଳେ ଏସ୍ସିବିରୁ ବାହାରିଛି। ଯେମିତି ଆପଣ ପଚାରୁଛନ୍ତି, ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିଲା। ତାଙ୍କୁ ସମ୍ମାନର ସହ କଟକ ଏସ୍ସିବିରୁ ବିଦା କରାଯାଇଛି ଏବଂ ସେ ତାଙ୍କର କୋରାପୁଟ ନିଜର ଜନ୍ମ ମାଟିକି ଯିବେ। ଆମ ସହିତ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଅଛନ୍ତି, ମେୟର ମଧ୍ୟ ଆସିଥିଲେ, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ସାର୍, ଇଏ ଗୋଟେ କେତେ ବଡ଼ ଲସ୍? ଆମେ ତ ପରେ କଥା ହେବା କେମିତି କ'ଣ ସେ ତାଙ୍କୁ ଏଠୁ ଇଏ କରାଗଲା।
ପଦ୍ମଶ୍ରୀ କମଳା ପୂଜାରୀ ଆଜି ନାହାନ୍ତି। ବାସ୍ତବିକ ସେ ଜଣେ ମହିୟସୀ ମହିଳା। ତାଙ୍କରି ବିୟୋଗରେ ଆଜି ସାରା ରାଜ୍ୟ ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ସୋସିଆଲ ୱାର୍କର୍ସ ଏବଂ ସାଧାରଣ ଜନତା ମଧ୍ୟ ଦୁଃଖ ପ୍ରକାଶ କରୁଥିବେ ତାଙ୍କରି ଖବର ପାଇ। ତେଣୁ ନିଜେ ବ୍ୟକ୍ତିଗତ ଭାବେ ଯେହେତୁ ଏସ୍ସିବି ସହିତ ଓତପ୍ରୋତ ଭାବରେ ଜଡ଼ିତ ଦୀର୍ଘ 1998 ମସିହାରୁ, ତେଣୁ ପ୍ରତ୍ୟେକ ଯେତେବେଳେ ପଦ୍ମଶ୍ରୀ କମଳା ପୂଜାରୀ ଦେହ ଅସୁସ୍ଥ ହୋଇ ଆସନ୍ତି କୋରାପୁଟରୁ, ନିଜେ ଆସି ସମସ୍ତ ଡକ୍ଟର୍ସ ଟିମ୍ସ ଅଫ୍ ଡକ୍ଟରଙ୍କ ସହିତ ଯୋଗାଯୋଗ କରେ, ପୁଣି ସୁସ୍ଥ ହୋଇ ଫେରିଲେ ନିଜେ ମଧ୍ୟ ରହେ। ତେଣୁ ଯେହେତୁ ସାମାଜିକ ଚିନ୍ତାଧାରା ଭିତରେ ଆମେ ମଧ୍ୟ ବଢ଼ିଛୁ, ଯେହେତୁ ସାମାଜିକ କ୍ଷେତ୍ର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସି ଭାବୁଛି ପଦ୍ମଶ୍ରୀ କମଳା ପୂଜାରୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବେ। ଏ ପ୍ରକାର ମହିୟସୀ ମହିଳା ସେ ନିଶ୍ଚିତ ଭାବରେ। ଏବେ ମଧ୍ୟ ଆଜି ତ ସେ ନାହାନ୍ତି। ଏସ୍ସିବିରେ 2 ଦିନ ଧରି ତାଙ୍କୁ ସମସ୍ତ ଆମ ପ୍ରଫେସର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ଟିମ୍ସ ଅଫ୍ ଡକ୍ଟର ସମସ୍ତ ପ୍ରକାର ଚିକିତ୍ସା ଠିକ୍ ଭାବରେ ଚାଲିଥିଲା। ଭାଗ୍ୟର ବିଡ଼ମ୍ବନା, ସେ ଆଜି ନାହାନ୍ତି। ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ଯୁବପିଢ଼ି, ଛାତ୍ରପିଢ଼ି ତାଙ୍କରି ଯେଉଁ ସମାଜ ସେବା ଚିନ୍ତାଧାରା ଅନ୍ୟମାନେ ପ୍ରେରଣା ହୁଅନ୍ତୁ।
ନିଶ୍ଚିତ ଭାବରେ ଶକ୍ତି, କଟକ ଏଡିଏମ୍ ଅଛନ୍ତି, ସେ ମଧ୍ୟ ସବୁ ବ୍ୟବସ୍ଥା କରୁଥିଲେ ଯିବା ପାଇଁ। ମୁଁ ଟିକେ ତାଙ୍କ ସହିତ ବି ମଝିରେ ଯୋଡ଼ି ହେବି ଖାଲି। ସାର୍, ଆମେ ଟିକେ ସିଧା ପ୍ରସାରଣ ଅଛନ୍ତି। କମଳା ପୂଜାରୀ ଏଠୁ ଗଲେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସକାଳ 7:45 ତାଙ୍କର ଦେହାନ୍ତ ହେଇଛି ଏବଂ ଯେହେତୁ ତାଙ୍କର ଜନ୍ମମାଟି କୋରାପୁଟ ଜୟପୁର, ତେଣୁକରି ତାଙ୍କର ନିଶ୍ଚିତ ଭାବରେ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ ପ୍ରଶାସନ ତରଫରୁ ତାଙ୍କ ଡେଡ଼୍ ବଡ଼ି ସୁରକ୍ଷିତ ଭାବରେ ପହଞ୍ଚାଇବା ବ୍ୟବସ୍ଥା କରାଯାଉଛି। ଏଠୁ ଆନାଟୋମି ସେକ୍ସନକୁ ଯାଇଛି ଏବଂ ସେଠୁ ତାଙ୍କ ଡେଡ଼୍ ବଡ଼ି ପ୍ରିଜର୍ଭ କରିକି ପଠାଯିବାର ବ୍ୟବସ୍ଥା କରାଯାଉଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏଇଟା ପଠାଯିବ।
ଏବଂ ଆମର ଅଫିସର ମଧ୍ୟ ତାଙ୍କୁ ଡେଡ୍ ବଡି ଏସ୍କର୍ଟ କରିକି।
ମୃତ୍ୟୁର କାରଣ କିଛି ସ୍ପଷ୍ଟ କଲେ ମେଡିକାଲ କର୍ତ୍ତୃପକ୍ଷ, କେଉଁ କାରଣରୁ କେମିତି?
ସେମିତି କିଛି ନାହିଁ, ତାଙ୍କର ଆଗରୁ ଚିକିତ୍ସାଧୀନ ଥିଲେ, ବର୍ତ୍ତମାନ ଚିକିତ୍ସାଧୀନ ଇଏରେ ତାଙ୍କର ଦେହାନ୍ତ ହେଇଛି। ଆଉ ସେଥିରେ କୌଣସି ପ୍ରକାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ସାର୍, ଲମ୍ବା ରାସ୍ତା, କୋରାପୁଟ ଜିଲ୍ଲା ପ୍ରଶାସନ ସହିତ କିଛି ଆପଣଙ୍କର ଯୋଗାଯୋଗ ହେଇଛି?
ନିଶ୍ଚିତ ତାଙ୍କର ଜିଲ୍ଲାପାଳଙ୍କ ସାଙ୍ଗରେ ଯୋଗାଯୋଗ ହେଇଛି ଏବଂ ତାଙ୍କର ଯେଉଁ ଅଥରାଇଜ୍ ଅଫିସର ଆସିବେ ବ୍ରହ୍ମପୁର ପର୍ଯ୍ୟନ୍ତ, ସେଠୁ ଆମର ଏଠିକାର ଯିଏ ଅଫିସର ଯିବେ, ତାଙ୍କୁ ଡେଡ୍ ବଡି ସେଠି ହ୍ୟାଣ୍ଡ ଓଭର କରିକି ଆସିବେ।
ବାକି ଯେଉଁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଏ ପଦ୍ମଶ୍ରୀ, ସେଠି ସବୁ ବ୍ୟବସ୍ଥା କରାଯିବ ସାର୍?
ନିଶ୍ଚିତ ରୂପରେ ସେଇଟା ଆମକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ସରକାରଙ୍କ ତରଫରୁ ସେମିତି ଆସିଛି। ଏଠୁ ମଧ୍ୟ ଯାହା ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି, ସେ ଅନୁସାରେ କରିକି ପଠାହେବ ଏବଂ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସମ୍ମାନ ସହ କରାଯିବ ବୋଲିକି ଆମକୁ ଯାହା ସରକାରଙ୍କ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଛି।
ଶକ୍ତି, ସ୍ପଷ୍ଟ ଭାବରେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଯେଉଁମାନେ ରାଜନେତା ଅଛନ୍ତି କୁହନ୍ତୁ, ସମସ୍ତେ ତ ଦୁଃଖ ପ୍ରକାଶ କରୁଛନ୍ତି। ଯେହେତୁ ଏସ୍ସିବି ପରିସରରୁ ତାଙ୍କର ମେଡ଼ିସିନ ୱାର୍ଡ଼ରୁ ବାହାରି ଯାଇଛି ତାଙ୍କର ମରଶରୀର, ଆନାଟୋମି ବିଭାଗରେ କିଛି ସମୟ ଯାହା ପ୍ରକ୍ରିୟା ରହିଛି ସେଇଟା ସରିଲା ପରେ କୋରାପୁଟ ଅଭିମୁଖେ ବାହାରିବେ। ତେଣୁ ରାସ୍ତା ଯେହେତୁ ଲମ୍ବା, 10-12 ଘଣ୍ଟାର ଜର୍ଣ୍ଣି ପରେ ସନ୍ଧ୍ୟା ପରେ, ଅର୍ଥାତ୍ ରାତି 8ଟା 9ଟା ବେଳକୁ ସେ କୋରାପୁଟରେ ପହଞ୍ଚିବେ ବୋଲି ବ୍ୟବସ୍ଥା ହେଉଛି ଏବଂ ବ୍ରହ୍ମପୁରରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି, ସେଠୁ ସେ ଫଲୋଅପ୍ କରିବେ ବା ବ୍ୟବସ୍ଥା କରିବେ। ବାକି କୋରାପୁଟରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଏଠିକାର ଏଡିଏମ୍ କହୁଛନ୍ତି ଯେ ସେଠି ଜିଲ୍ଲା ପ୍ରଶାସନ ତାଙ୍କର ଶେଷକୃତ୍ୟ, ରାଷ୍ଟ୍ରୀୟ ସମ୍ମାନ ଯାହା କିଛି କରିବାର କଥା ପୂର୍ବରୁ ମଧ୍ୟ ଦିଆଯାଇଛି। ଯେତେ ପଦ୍ମଶ୍ରୀ ଆମର ମରଶରୀର ଯାଇଛି ଏବଂ ଶେଷକୃତ୍ୟ ପାଇଁ ଯାହା ସବୁ କାର୍ଯ୍ୟକ୍ରମ ହେଇଛି। ତେଣୁ ଏସ୍ସିବିର ସବୁ ଚେଷ୍ଟା ସତ୍ତ୍ୱେ ଡାକ୍ତରୀ ଟିମ୍ ତାଙ୍କୁ ପୂର୍ବରୁ ଯେମିତି ତିନିଥର ସେ ଆସିଥିଲେ, ଚିକିତ୍ସା ହେଉଥିଲା, ଏଥର ମଧ୍ୟ ତାଙ୍କୁ 2 ଦିନ ହେଲା ଚେଷ୍ଟା ଚାଲିଥିଲା। ତାଙ୍କର କିଡ଼ନୀ ସମସ୍ୟା ଥିଲା, ଉଚ୍ଚ ରକ୍ତଚାପ ଥିଲା ଏବଂ ଜ୍ୱର ମଧ୍ୟ ହେଇଥିଲା। ତେଣୁ ସବୁ ଚେଷ୍ଟା ସତ୍ତ୍ୱେ ଯେହେତୁ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଲା ଏବଂ ସକାଳୁ ସକାଳୁ ଭୋର ସମୟରେ ତାଙ୍କର ଦେହାନ୍ତ ହେଇଛି, ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ମର ଶରୀରକୁ ସସମ୍ମାନ ଏଠୁ ବିଦାୟ ଦେଇଛନ୍ତି। କଟକ ଏସ୍ସିବିରୁ ଆଉ କିଛି ସମୟ ପରେ ତାଙ୍କ ମରଶରୀର ସିଧା କୋରାପୁଟ ଅଭିମୁଖେ ଯିବ ଏବଂ ତାପରେ ସେଠାରେ ସମ୍ମାନର ସହ କମଳା ପୂଜାରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କର ଗାଁର ମାହୋଲ, ଘରର ମାହୋଲ, ତାଙ୍କ ପୁଅ ମଧ୍ୟ ସାଙ୍ଗରେ ରହିଛନ୍ତି, ପରିବାର ଲୋକ ସାଙ୍ଗରେ ଅଛନ୍ତି। କୋହଭରା କଣ୍ଠରେ ବିଶେଷ କିଛି ସେମାନେ କହିପାରୁନାହାନ୍ତି।
ପରିବାର ଲୋକ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ବିଦାୟ ଦିଆଯାଇଛି ସମ୍ମାନର ସହିତ ଏସ୍ସିବିରୁ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ।